ମାନ୍ୟବର ସାଂସଦ ଭର୍ତ୍ତୃହରି ବାବୁ ଜଣେ ବରିଷ୍ଠ ସାଂସଦ ଭାବରେ 6 ଥର ସୁଯୋଗ ପାଇବା, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଆସ୍ଥାର କଥା। କୌଣସି ବ୍ୟକ୍ତି 6 ଥର ସୁଯୋଗ ପାଇନାହାନ୍ତି, ହାଏଷ୍ଟ 5 ଥର ପାଇଛନ୍ତି। ଗତ ଥର ନିର୍ବାଚନ ସମୟରେ 19 ମସିହା ନିର୍ବାଚନରେ ତାଙ୍କ ପ୍ରତି ଜନମତ ନଥିଲା। ସରକାରୀ ଯାହା ରିପୋର୍ଟ ଆସିଥିଲା, ସ୍ଥିତି ବହୁତ ଖରାପ ଥିଲା, ଯେଉଁଥିପାଇଁ କି ସିଏ ମୋଟେ ପ୍ରାର୍ଥୀ ହେବାର ସୁଯୋଗ ନଥିଲା। ତା ସତ୍ତ୍ୱେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ତ୍ତୃହରିବାବୁଙ୍କୁ ସମ୍ମାନ ଦେଇ ଷଷ୍ଠ ଥର ସୁଯୋଗ ଦେଲେ, ଯେଉଁଥିପାଇଁ ପାର୍ଲାମେଣ୍ଟର ସେ ଲିଡର ଭାବରେ ଲୋକସଭା ତାଙ୍କୁ ଦାୟିତ୍ୱ ଦେଇଥିଲେ। ଆଜି ଦିନରେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବି ଅଛନ୍ତି। ଗୋଟେ କମିଟିର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ପାର୍ଲାମେଣ୍ଟରେ ହେବା ନେକ୍ସଟ ମିନିଷ୍ଟର ପସନ୍ଦ, ସେଟା ତାଙ୍କୁ ବି ଦିଆଯାଇଛି। ବିଜୁ ଜନତା ଦଳ ହାଏଷ୍ଟ ସମ୍ମାନ ନଦେଲେ ଏ କ୍ଷେତ୍ରକୁ ସେ ଆସିପାରିନଥାନ୍ତେ। ଆଜି ବେଷ୍ଟ ପାର୍ଲାମେଣ୍ଟରେ ଆୱାର୍ଡ଼ ପାଆନ୍ତୁ, ଯାହା ପାଆନ୍ତୁ, ଏଇ 6 ଥର ସୁଯୋଗ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପାଖରେ ସକ୍ଷମ ହୋଇଛି। ଆଉ ଯେଉଁଭଳି ଭାବରେ ସେ ଇସ୍ତଫା ଦେଇକି ଗଲେ, ଏଟା ଦୁଃଖଦ ଘଟଣା। କେବେ ବି ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର କୌଣସି ଲୋକ, ସାଧାରଣ ଲୋକ ଗ୍ରହଣ କରିପାରିବେନି, ରାଜ୍ୟବାସୀ ବି ଗ୍ରହଣ କରିପାରିବେ ନାହିଁ।
ପ୍ରଭାବ ପଡ଼ିବ?
ତାଙ୍କର ସାଙ୍ଗଠନିକ କୌଣସି ପ୍ରଭାବ ପଡ଼ିବାର ଭିତ୍ତି ହିଁ ନାହିଁ। ତାଙ୍କର ସାଙ୍ଗଠନିକ ଭାବରେ ସେ ସେତେ କ୍ରିୟାଶୀଳ ନଥିଲେ।
ଦଳରେ ଗଣତନ୍ତ୍ର ନାହିଁ।
ଏକରେ ଯାହା ସବୁ ପ୍ରଶ୍ନ ଉଠେଇଛନ୍ତି ଭିତ୍ତିହୀନ ପ୍ରଶ୍ନ। 6 ଥର ସୁଯୋଗ ପାଇଲା ପରେ ଯେ ଛାଡ଼ିଯାଏ ଗୋଟେ ବକ୍ତବ୍ୟ ଦେଇକି ଯାଏ। ଏଇ ତାଙ୍କର ଭୂମିକା ବି ଦଳ ପ୍ରତି ଜାଣିଥିବେ ବିଭିନ୍ନ ଘଟଣାବଳୀ। ବିଜୁ ଜନତା ଦଳରେ ଥାଇ, ନେତୃମଣ୍ଡଳରେ ଥାଇ, ପାର୍ଲାମେଣ୍ଟର ଲିଡର ଥାଇକି ବି ବକ୍ତବ୍ୟ ବିଜୁ ଜନତା ଦଳ ସପକ୍ଷରେ ନ ଯାଇକି କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଥିଲା। ଏ କଥା ଆଜିକାର ନୁହଁ, ଏଟା ଲୁଚିଛି ଗୋଡ଼ ଲୁଚି, ରାଜ୍ୟବାସୀ ଜାଣିଛନ୍ତି। ଇଏ ତାଙ୍କର ବକ୍ତବ୍ୟରେ ତାଙ୍କୁ ସେଆଡ଼କୁ ଟୋହଳି ମାନେ ଯାହା କୁହନ୍ତି ମାନେ ଶୁଆଉଥିଲା, ଯେଉଁ କଥାକୁ ନେଇକି ବିଭିନ୍ନ ପ୍ରକାର ବିତର୍କ ଖବରକାଗଜରେ ପ୍ରକାଶିତ ହେଇଛି ଅତୀତରେ, ଆପଣମାନେ ଜାଣିଥିବେ। ତା ସତ୍ତ୍ୱେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ହାଏଷ୍ଟ ସମ୍ମାନ ଦେଇ 6 6 ଥର ସୁଯୋଗ ଦେବା, ଏଇଟା କମ୍ କଥା ନୁହଁ।
ବର୍ତ୍ତମାନ ବିକଳ୍ପ ଅଛି, ଯେହେତୁ 6 6 ଥର ଜିତିଲେ କଟକ।
ବିଜୁ ଜନତା ଦଳ ତାଙ୍କର ଯେଉଁ ବକ୍ତବ୍ୟ ଭିତ୍ତିହୀନ ଯେଉଁ କଥା ସବୁ କରୁଛନ୍ତି, ଗଣତନ୍ତ୍ରଠୁ ଆରମ୍ଭ କରି, ଏହାର କୌଣସି ପ୍ରାସଙ୍ଗିକତା ନାହିଁ। ସେ ନିଜେ ତା ପ୍ରାସଙ୍ଗିକତା ଦଳ ଭିତରେ ହରାଇଛନ୍ତି, ଯେଉଁଥିପାଇଁ ସେ ଆଜି ଏ ଭୂମିକା ସେ ବକ୍ତବ୍ୟ ଦେବାକୁ ଯାଉଛନ୍ତି।
ମିଳିବ ଲୋକସଭା ଆସନ ପାଇଁ?
ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ପାର୍ଟି। ଇଏ ତାଙ୍କର କୌଣସି ପ୍ରଭାବ ଦଳ ଉପରେ ପଡ଼ିବାର ନାହିଁ। ବିଜୁ ଜନତା ଦଳ ଆଜି ଦିନରେ ପାର୍ଟି ସିମ୍ବଲରେ 90% ରେଜଲ୍ଟ କରିଛି ପଞ୍ଚାୟତ ଆଉ ପୌର ନିର୍ବାଚନରେ, 30ଟା ଜିଲ୍ଲାରେ ଜିଲ୍ଲା ପରିଷଦ। ଏଇଟା କୌଣସି ଦଳ, ଆମେ 50 ବର୍ଷ ଭିତରେ ଓଡ଼ିଶାରେ ରାଜନୀତିର ଚିତ୍ରପଟରେ ଏମିତି ରେଜଲ୍ଟ କେହି ପାଇନାହାନ୍ତି। ପ୍ରତିବର୍ଷ ରେଜଲ୍ଟ ବଢ଼ି ବଢ଼ି ଯାଉଛି।
ଦଳରେ ସମସ୍ତଙ୍କ କଥା ରହୁନି, କିଛି ଲୋକଙ୍କ କଥା ରହୁନି।
ଏଇଟା ଭିତ୍ତିହୀନ ଅଭିଯୋଗ। ନବୀନ ବାବୁ ପ୍ରତ୍ୟେକ ଏମ୍ଏଲ୍ଏ ମାନଙ୍କଠୁ ଆରମ୍ଭ କରି, ପାର୍ଟିର ସଭାପତିଠୁ ଆରମ୍ଭ କରି, ପର୍ଯ୍ୟବେକ୍ଷକଠୁ ଆରମ୍ଭ କରି ମାରାଥନ ତାଙ୍କ ସହିତ ଯାହା କୁହନ୍ତି ସଂଯୋଗ ରକ୍ଷା କରି ମତାମତ ନେଇକି ନୀତି ନିର୍ଦ୍ଧାରଣ କରନ୍ତି।
ମୁଖ୍ୟମନ୍ତ୍ରୀ ଭେଟନ୍ତିନି କୁଆଡ଼େ କାହାକୁ?
ଏଇଟା ଅବାସ୍ତବ କଥା, ଏଥିରେ କୌଣସି ଭିତ୍ତି ନାହିଁ। ମୁଁ କହିଲି ଗୋଟେ କଥା ପରା, ଦଳର ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ, ବିଧାୟକ, ପୌର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ସହିତ ସଂଯୋଗ ରକ୍ଷା କରିବା ପାଇଁ ନିୟମିତ ମିଟିଂର ନିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ
ମେଣ୍ଟ ପାଇଁ ଗୋଟେ ଭିତିରି ଉଦ୍ୟମ ହେଉଥିଲା କିଛି।
ଶୁଣନ୍ତୁ, ସେ ଯାହା କହିବେ ଭିତ୍ତିହୀନ, ତାଙ୍କର ଯୁକ୍ତି ସବୁ ଭିତ୍ତିହୀନ କଥା। ଆଜି ଦିନରେ କଟକ ଆଉ ଓଡ଼ିଶା ରୂପାନ୍ତରୀକରଣ, କଟକ ଜିଲ୍ଲା ହେଉଛି ହାଏଷ୍ଟ ପାଉଛି ରୂପାନ୍ତରୀକରଣରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କ ପ୍ରତି ଏବଂ ଶାସନ ପ୍ରଶାସନ ପ୍ରତି ଯେମିତି କ୍ରିୟାଶୀଳ ଭାବରେ କାମ କରୁଛନ୍ତି, ଏଇଟା ଲୋକଙ୍କ ହୃଦୟରେ ଅଛି। ଆପଣ 24 ଆଉ ଥରେ ନୁହଁ, ସଂଖ୍ୟା ଆମେ ଯଦି 13 14 ପାଇଥିଲୁ, ତାହାଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି, ତାହାଠୁ ବହୁ ଗୁଣରେ ଆଗରେ ଆମେ ଅଛୁ।
24ରେ ଆଉଥରେ କଣ?
ଜନମତ ଆଉ ଲୋକଙ୍କର ବିଶ୍ୱାସ ଆସ୍ଥାର ପ୍ରତୀକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ନୋ ଓଡ଼ିଶା, ନବୀନ ଓଡ଼ିଶା ନୂଆ ରୂପରେଖକୁ ଜାତୀୟ ମାନଚିତ୍ର ନେବା ପାଇଁ 10 ବର୍ଷ ଭିତରେ ଓଡ଼ିଶା ଆଉ ଏକ ରୂପରେଖକୁ ଯିବ, ସେଇ ଟାର୍ଗେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳ, ସଂଗଠନ, ଆମେ ଆଉ ଗୋଟେ ରାଜନୈତିକ ଗଣ୍ଡି ଭିତରେ ବିଜୁ ଜନତା ଦଳ ନାହିଁ। ସେବା, ଉତ୍ସର୍ଗୀକୃତ ସେବାରେ ଦଳକୁ ନିୟୋଜିତ କରାଯାଇଛି, ଯେଉଁଥିପାଇଁ ମୋ ପରିବାର, ଜୀବନ ବିନ୍ଦୁଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ସବୁ ଦେଖିବେ, ସୋଶାଲ ଇନଫର୍ମେସନ୍, ଦଳ ଗୋଟେ ଉତ୍ସର୍ଗୀକୃତ ଭାବରେ ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଭିତ୍ତିଭୂମି ଦୃଢ଼ୀଭୂତ କରିଛି, ଆଶୀର୍ବାଦ ପାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ବଳ ଆଜି ଯେଉଁଥିପାଇଁ ଦଳ ଆଜି ଏତେ ସ୍ଥିତିକୁ ଅଗ୍ରସର ହେଉଛି।